ମନୋଜ ଦାସଙ୍କ ଆବୁ ପୁରୁଷ 3। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଓହ, ମୁଁ କି ଉତ୍ତେଜିତ! ମିସ୍ ମେରିଲିନ୍ ଦୌଡ଼ି ଆସି ଶର୍ମାଙ୍କ ବେକ ଧରି ପ୍ରାୟ ଓହଳି ପଡ଼ିବା ଭଳି ହେଲେ। ଜାଣନ୍ତି, ଟେଲିଭିଜନରେ ଆପଣଙ୍କ ଫିଚର ଉପଭୋଗ କରିବା ସମୟତକ ମୁଁ ପ୍ରାୟ ନିଶ୍ୱାସ ନେବାକୁ ଭୁଲି ଯାଇଥିଲି। ଆପଣ କେତେ ମହିମାମୟ ଦେଖାଯାଉଥିଲେ ସତେ, ମିଷ୍ଟର ଶର୍ମା! ଯେମିତି ମୁକୁଟମଣ୍ଡିତ ଗ୍ରାଣ୍ଡ ମୋଗଲ। ଆପଣଙ୍କୁ ସେମିତି ଭଙ୍ଗୀରେ ବସିବାର ଓ ମଝିରେ ଥରେ ସେମିତି ହସିଦେବାର ନିର୍ଦ୍ଦେଶ ଯିଏ ଦେଇଥିଲା, ସିଏ ମଧ୍ୟ ଅଭିନନ୍ଦନୀୟ। ନିର୍ଦ୍ଦେଶ ପୁଣି କିଏ ଦେବ? ମୁଁ ଆପଣା ଛାଏଁ ସେମିତି ବସିଥିଲି, ଆପଣା ଛାଏଁ ସେମିତି ହସିଥିଲି। ଆପଣ ଗୋଟାଏ ପ୍ରତିଭା। ସେ ହସ ପାଇଁ ପୂର୍ବରୁ ରିହର୍ସାଲ କରିବାକୁ ପଡ଼ିନଥିଲା? ମୋଟେ ନୁହେଁ। ବିଶ୍ୱାସ କର, ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହସିଥିଲି। ଶର୍ମା ଅନ୍ତରଙ୍ଗ କଣ୍ଠରେ କହିଲେ। ମୁଁ ତ ଜମାରୁ ବିଶ୍ୱାସ କରିପାରୁନାହିଁ। ମିସ୍ ମେରିଲିନ୍ ଆଖି ବଡ଼ ବଡ଼ କଲେ। ସେଦିନ ରାତିରେ ଶର୍ମା ତାଙ୍କ ଡାଏରୀରେ ଲେଖିଲେ, ଆଜି ଏକ ସ୍ମରଣୀୟ ଦିନ। ଟିଭିରେ ଅବତୀର୍ଣ୍ଣ ହୋଇ ବିନା ନିର୍ଦ୍ଦେଶରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହସିଥିଲି। ଏବେ ବୁଝୁଛି, ମୁଁ ଯେପରି ହଠାତ୍ ସେପରି ହସିବାର ପ୍ରେରଣା ପାଇଲି, କବିମାନେ ସାଧାରଣତଃ ସେମିତି ଭାବରେ କବିତା ଲେଖିବାର ପ୍ରେରଣା ପାଆନ୍ତି। ବୁଦ୍ଧିମତୀ କନ୍ୟା ମିସ୍ ମେରିଲିନ୍ ଠିକ୍ ଧରିଛନ୍ତି। ତାଙ୍କ ମତରେ ମୋର ସେ ହସ ପଛରେ ଥିଲା ପ୍ରଖର ପ୍ରତିଭା। ପରଦିନ ନିର୍ଦ୍ଧାରିତ ସମୟରେ ଶର୍ମାଜୀଙ୍କ ସହ ଆସି କରମର୍ଦ୍ଦନ କଲେ ଜଣେ ସୁନ୍ଦରୀ। ମୁଁ ମିସେସ୍ ୟଙ୍ଗ ହଜବେଣ୍ଡ, ଖେଳୁଆଡ଼ର ଷ୍ଟାଫ୍ ରିପୋର୍ଟର। ଆଉ ଇଏ ହେଲେ ମିସ୍ ଚିଚି। ସିଏ ଆଉ ଜଣେ ତରୁଣୀଙ୍କୁ ଦେଖାଇଦେଲେ। ମିସ୍ ଚିଚି କ'ଣ? ସେ ସେତିକି, ମିସ୍ ଚିଚି। ସେତିକି ମିସ୍? ବେଶ ବେଶ, ସମଜଦାର ସୁଲଭ ଭଙ୍ଗୀରେ କହିଲେ ଶର୍ମା। ଆଚ୍ଛା, ଏଥର ଆପଣଙ୍କ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଶର୍ମାଜୀ ମହିଳା ଦୁହିଁଙ୍କୁ ସୋଫା ଦେଖାଇ ନିଜେ ବସିଲେ। ଟେପ୍ ରେକର୍ଡର ଖୋଲିଲେ ମିସେସ୍ ୟଙ୍ଗ ହଜବେଣ୍ଡ। ମିଷ୍ଟର ଶର୍ମା, ଆପଣଙ୍କ ଅଭାବନୀୟ ଆବୁର ବୈଜ୍ଞାନିକ ଦିଗ ସମ୍ପର୍କରେ ଆମର କୌଣସି ଆଗ୍ରହ ନାହିଁ। ସେ ସମ୍ପର୍କରେ ଡାକ୍ତର ହାର୍ଟଷ୍ଟୋନ୍ ଟିଭି ଯୋଗେ ଯେତିକି କହିଛନ୍ତି ତାହା ଯଥେଷ୍ଟ। ଆମର ଆଗ୍ରହ ଏହାର ମାନବିକ ଓ ମନସ୍ତାତ୍ତ୍ୱିକ ଦିଗ ସମ୍ପର୍କରେ। ଆଚ୍ଛା ମିଷ୍ଟର ଶର୍ମା, ଆପଣ ଦିନେ ଏମିତି ଜଗତ ବିଖ୍ୟାତ ହେବେ, ଏ ସମ୍ପର୍କରେ ଆପଣଙ୍କର କୌଣସି ଧାରଣା ଥିଲା? ଜଗତ ବିଖ୍ୟାତ? ଶର୍ମାଙ୍କ ଅନ୍ତଃସ୍ଥଳରୁ କୋହ ଉଠି ଆସୁଥିଲା। ଯେତେ ଦୂର ସମ୍ଭବ ସେ ଜଗତର ଅନ୍ତରାଳରେ ରହିବାକୁ ଶ୍ରେୟସ୍କର ମନେ କରି ଆସିଛନ୍ତି। ଏପରିକି ଥରେ ଅଧେ ଆତ୍ମହତ୍ୟା କରିବାକୁ ବି ମନସ୍ଥ କରିଛନ୍ତି। ଯଦିଓ ପ୍ରତିଥର ସେଭଳି ମାନସିକ ବିକ୍ଷୋଭର ଶେଷ ପର୍ଯ୍ୟାୟରେ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଜୀବନ ପ୍ରତି ତାଙ୍କର ଆସକ୍ତି କେଡ଼େ ପ୍ରଗାଢ଼। ସେ ଲଜ୍ଜା ପାଇଛନ୍ତି ନିଜ ପାଖରେ। ମିଷ୍ଟର ଶର୍ମା, ଭାରତୀୟ ମନୀଷୀମାନେ କଥାବାର୍ତ୍ତା ଆରମ୍ଭରେ ସଚରାଚର କିଞ୍ଚିତ ଲାଜକୁରା ପ୍ରତୀୟମାନ ହୋଇଥାନ୍ତି। କିନ୍ତୁ ଆମର ଅଭିଜ୍ଞତା କହେ, ଥରେ ସେମାନଙ୍କ ମୁହଁ ଖୋଲି ହୋଇଗଲେ ସେମାନେ ବାକ୍ ଦୌଡ଼ରେ ଅଲମ୍ପିକ୍ ରେକର୍ଡ ସୃଷ୍ଟି କରିପାରନ୍ତି। ଆପଣ ବି ଚେଷ୍ଟା କରନ୍ତୁ, ସଫଳ ହେବେ। ଶର୍ମା ସଳଖି ବସିଲେ। ମୁହଁରେ ଚହଟି ଉଠିଲା ଏକ ନୂଆ ଧରଣର ହସ। ପ୍ରତିଶୋଧ ଗ୍ରହଣର ସୁଯୋଗ ପାଇଲେ ମଣିଷ ଯେଉଁ ଧରଣର ହସ ହସିଥାଏ। ମିସେସ୍ ୟଙ୍ଗ ହଜବେଣ୍ଡ, ଆମ ଦେଶରେ କଥା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ମୋର ଏ ଆବୁ ସେମିତି। ଓହୋ, ଆପଣ ତୁଳସୀ କ'ଣ ଜାଣନ୍ତି? ତୁଳସୀ ମାଳି ଜାଣନ୍ତି? ଏଇ ହେଲା ମୁସ୍କିଲ। ଆପଣମାନେ ସହଜରେ ବୁଝିପାରିବେ ନାହିଁ। ମୁଁ ଯେ ଦିନେ ବଡ଼ ହେବି ସେ କଥା ମୋ ଜନ୍ମ ହେବାର ଅଳ୍ପ ଦିନ ଭିତରେ ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ଜାଣିପାରିଥିଲେ। ମୁଁ ଶୋଇଥିବା ବେଳେ ମୋ ମୁଣ୍ଡ ଉପରେ ନାଗସାପଟିଏ ଫଣା ତୋଳିବାର ଲୋକେ ଦେଖିଥିଲେ। ନାଗସାପ କ'ଣ ଜାଣିଛନ୍ତି? ଏଇ ହେଲା ମୁସ୍କିଲ।
ବିରାଟ ସାପ, ଏଡ଼େ ଫଣା। ମିସେସ୍ ୟଙ୍ଗ ହଜବେଣ୍ଡଙ୍କ ଆଖି ଖୋସି ହୋଇ ଆସୁଥିଲା। ଆମ ଦେଶରେ ଲୋକେ ବିଶ୍ୱାସ କରନ୍ତି, ନାଗ ସାପ ଯାହା ମୁଣ୍ଡ ଉପରେ ଫଣା ତୋଳିବ ସେ ଦିନେ ରଜା ହେବ। ମୁଁ ବି ହୋଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟକୁ ଭାରତବର୍ଷ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ରାଜ୍ୟମାନ ଅବଲୁପ୍ତ ହେଲେ। ଫଳରେ ମୋ ରାଜ୍ୟଭାଗ୍ୟ ରୂପାନ୍ତରିତ ହେଲା ଆବୁରେ। ଏଇଆ ହେଲା ମୋର ଏ ଆବୁର ରହସ୍ୟ। ମିଷ୍ଟର ଶର୍ମା, ଆପଣ ଆମକୁ ହତବାକ୍ କଲେଣି ପ୍ରାୟ। ଆପଣଙ୍କର ଏ ଆବୁ ତେବେ ସାଧାରଣ ଆବୁ ନୁହେଁ? ମିସେସ୍ ୟଙ୍ଗ ହଜବେଣ୍ଡ ଶର୍ମାଙ୍କ ଆଡ଼କୁ ସିଗାରେଟ ବଢ଼ାଇ ଦେଉଁ ଦେଉଁ ପଚାରିଲେ। ଦୁଃଖିତ, ମୁଁ ଧୂମପାନ କରେ ନାହିଁ। ଏ ଆବୁ ବଜାୟ ରଖିବା ପାଇଁ ଅନେକ ସଂଯମ ପାଳନ କରିବାକୁ ହୁଏ, ଶର୍ମା କଡ଼ା ଭାବରେ କହିଲେ। ଆମ ପାଠକମାନେ ଚମତ୍କୃତ ହେବେ ମିଷ୍ଟର ଶର୍ମା। ଆପଣଙ୍କର ଏ ଆବୁ ତେବେ ଏକ ଅତିଭୌତିକ ବ୍ୟାପାର। ଅବଶ୍ୟ। ଧନ୍ୟବାଦ ମିଷ୍ଟର ଶର୍ମା। ବର୍ତ୍ତମାନ ଆମକୁ ଆପଣଙ୍କ ଆବୁର ଏକ ଫଟୋ ନେବାକୁ ଦିଅନ୍ତୁ। ନିଶ୍ଚୟ, ନିଶ୍ଚୟ। କିନ୍ତୁ ଅଚିରେ ଶର୍ମାଙ୍କ ଆଖି ବଡ଼ ବଡ଼ ହୋଇଗଲା। ଏତିକି ବେଳ ଯାଏ ଖାଲି ସିଗାରେଟ ଟାଣି ଚୁପଚାପ ବସି ରହିଥିବା ମିସ୍ ଚିଚି ନାମ୍ନୀ ସେ ତରୁଣୀ ହଠାତ୍ ଉଠିପଡ଼ି ଇଏ କ'ଣ କରୁଛି? ନିଜ ଉପରାର୍ଦ୍ଧରୁ ଆବରଣମାନ କାହିଁକି ଖୋଲି ପକାଉଛି? ଇ ହି ମଣିଷ ଇଏ କି ଦୃଶ୍ୟ ଦେଖିଲା? ଶର୍ମାଜୀ ଆଖି ବୁଜି ପକାଇଲେ। କିନ୍ତୁ ସେ ଅନୁଭବ କରିପାରିଲେ ମିସ୍ ଚିଚି ଯାଇ ତାଙ୍କ ପଛରେ ତାଙ୍କ ଉପରେ ନିଜକୁ ନ୍ୟସ୍ତ କରି ଛିଡ଼ା ହେଲେଣି। ଆବୁର ଅତିଭୌତିକତା ସମ୍ପର୍କରେ ଏତେ କଥା ଶୁଣି ମଧ୍ୟ ତା ସହିତ ଏମାନେ ଏପରି ଅନାଚାରୀ ବ୍ୟବହାର କରିବାକୁ ସାହସ ପାଇଲେ କିପରି? ଶର୍ମାଜୀ ହଠାତ୍ ଉଠି ପଡ଼ିବେ ବୋଲି ଭାବିଲେ, କିନ୍ତୁ ସେଥିରେ ମିସ୍ ଚିଚି ଆଘାତ ପାଇବେ ବୋଲି ବୁଝିପାରି ସେ ବସି ରହି ପ୍ରତିବାଦ ଜଣାଇଲେ, ନା ନା ମିସେସ୍ ୟଙ୍ଗ ହଜବେଣ୍ଡ, ଏସବୁ ଚଳିବ ନାହିଁ। ଫଟୋ ଉଠାଇବେ ତ ଉଠାନ୍ତୁ, ଏମିତି ଅସଭ୍ୟ ଅବସ୍ଥାରେ କାହିଁକି? ମିଷ୍ଟର ଶର୍ମା, ଆପଣ ଆଖି ଖୋଲି ଦେଖନ୍ତୁ, ମିସ୍ ଚିଚିଙ୍କ ଦେହରେ ଅସଭ୍ୟ ବୋଲି କିଛି ନାହିଁ। ସେ ମୂର୍ତ୍ତିମତୀ ସୂକ୍ଷ୍ମ କଳା। କଥା ହେଲା, ଆମ ସମ୍ପାଦକ ଆପଣଙ୍କ ଚିତ୍ରର ଏକ ସୁନ୍ଦର ଶିରୋନାମା ସ୍ଥିର କରିଛନ୍ତି, ଆପଣଙ୍କ ମୁଣ୍ଡ ସହିତ ମିସ୍ ଚିଚିଙ୍କ ଟପ୍ଲେସ୍ ଅବସ୍ଥାର ସମନ୍ୱୟ ସୂଚାଇ। ସେ ଶିରୋନାମାର ସାମ୍ବାଦିକୀ ଆକର୍ଷଣ ହେବ ବିପୁଳ। ଇ ହି, ତା ଛଡ଼ା ଆପଣଙ୍କୁ ଆଉ ଏକ ତଥ୍ୟ ବାଧ୍ୟ ହୋଇ ଜଣାଉଛି। ମିସ୍ ଚିଚିଙ୍କ ସହିତ ଏ ଭଙ୍ଗୀରେ ଫଟୋଟି ଉଠି ଛାପା ହେଲେ ଆପଣଙ୍କ ସମ୍ପର୍କୀୟ ଫିଚରଟି ଉପରେ ଶତକରା 100 ପାଠକ ଆଖି ବୁଲାଇବେ ହିଁ ବୁଲାଇବେ। ସେମାନଙ୍କର ଅନ୍ୟ ଗତି ନଥିବ। କିନ୍ତୁ ଯଦି କେବଳ ଆପଣଙ୍କ ଫଟୋଟି ବାହାରେ, ତେବେ ଆପଣଙ୍କ ଆବୁଗତ ବିଶେଷତ୍ୱ ସତ୍ତ୍ୱେ ଫିଚର ପ୍ରତି ଶତକରା 60 ଭାଗ ମାତ୍ର ପାଠକଙ୍କ ଦୃଷ୍ଟି ଆକର୍ଷିତ ହେବ। ଆମ ନିର୍ଭୁଲ ସର୍ଭେ ଉପରେ ଏ ତଥ୍ୟ ପ୍ରତିଷ୍ଠିତ। ଭାବି ଦେଖନ୍ତୁ, ଆପଣଙ୍କ ନିଜ ଖ୍ୟାତିର ପ୍ରଶ୍ନ, ଆପଣଙ୍କ ଦେଶର ଗୌରବର ପ୍ରଶ୍ନ ଏଥିରେ ନିହିତ। ଆବୁରେ ଆପଣଙ୍କ ବିଶ୍ୱ ରେକର୍ଡ କଥା ଯଥାର୍ଥ ଭାବରେ ପ୍ରଚାରିତ ହେଉ, ଏହା କ'ଣ ଆପଣ ଚାହାନ୍ତି ନାହିଁ? ମିଷ୍ଟର ଶର୍ମା ଆଖି ମିଟିମିଟି କରି କହିଲେ, ଯଦି ମୋ ପ୍ରିୟ ଦେଶର ଗୌରବର ପ୍ରଶ୍ନ ଏଥିରେ ନିହିତ, ତେବେ ମୁଁ ଆପତ୍ତି କରିବି ନାହିଁ। କିନ୍ତୁ ମୋତେ ଜମାରୁ ଆଖି ଖୋଲିବାକୁ ଅନୁରୋଧ କରିବେ ନାହିଁ। ମିସେସ୍ ୟଙ୍ଗ ହଜବେଣ୍ଡ ଏଥର ଅତ୍ୟନ୍ତ ସହାନୁଭୂତିପୂର୍ଣ୍ଣ କଣ୍ଠରେ କହିଲେ, ମିଷ୍ଟର ଶର୍ମା, ଆପଣ ଆଖି ବନ୍ଦ କରି ବସିଲେ ଆପଣଙ୍କ ତାଦୃଶ ଅବସ୍ଥାର କାରଣ ଦର୍ଶାଇବାକୁ ଆମକୁ କ୍ୟାପସନ୍ ତଳେ ଆହୁରି ଗୋଟାଏ ଧାଡ଼ି ଲେଖିବାକୁ ହେବ। ସେଥିରେ କ୍ୟାପସନ୍ର ମୌଳିକ କଟକଣା ବ୍ୟାହତ ହେବ। ଦେଖନ୍ତୁ ମିଷ୍ଟର ଶର୍ମା, ଆପଣ ବିବେକବନ୍ତ ପୁରୁଷ। ମିସ୍ ଚିଚିଙ୍କ ଭଳି ଏକ ଜୀବନ୍ତ ବାସ୍ତବତାକୁ ଆପଣ ସ୍ୱୀକାର କରିନେବା ଚାହି, ଆପ୍ୟାୟିତ ଦେଖାଯିବା ଚାହି। ସାକ୍ଷାତକାର ପାଇଁ ଆମେ ଆପଣଙ୍କୁ ଯେତେ ଟଙ୍କା ଦେଉଛୁ, ଫଟୋ ପାଇଁ ତାହାଠୁ ଅଧିକ ଦେବୁ। ଅବଶ୍ୟ ଯଦି ଆମ ନିର୍ଦ୍ଦେଶ ମୁତାବକ ଫଟୋ ଉଠେ, ନଚେତ୍ ନୁହେଁ। ମୁଁ ଦୁଃଖିତ। ଶର୍ମାଜୀ ଆଖି ଖୋଲି ଆପ୍ୟାୟିତ ହେବାକୁ ଚେଷ୍ଟା କଲେ। ଫଟୋ ଉଠା ହେଲା।
ମିସ୍ ଚିଚି ନୀରବରେ ତାଙ୍କ ପରିତ୍ୟକ୍ତ ବସନ ଉଠାଇ ନେଇ ନିଜକୁ ଆବୃତ କଲେ। ଏକ ଶିଶୁସୁଲଭ ନିରୀହ ହସ ଫୁଟାଇ ଶର୍ମାଜୀ ସେମାନଙ୍କୁ ସଲ୍ଲଜ ବିଦାୟ ଜ୍ଞାପନ କଲେ।